କିଛି ରଖେଇ ଦଉନି ଆମ ଘରେ।
କଣଟେ କରୁଛି?
ଇଏ ସରଲ ବଣି ଯାହା ଆମେ ରଖୁଛୁ, ସେ ତ ବାଡ଼ିଖିଆ ସବୁ ଖାଇ ଯାଉଛି ଆଉ।
ଏ ଆଉ ହେଲା, ଯଦି ଟିକେ ପିଲାଟା ଆସିକି ସରଲବଣି ଖାଉଛି, ଏଥିରେ ଗୋଟେ ସଭା ବସାଇବାର କଣ ଆବଶ୍ୟକ?
ହଁ। ହଁ। ଆଉ ସେ
ଆଉ ଦିନେ ଅଧେ ସିନା ଖାଇଦବ ଗୋଟେ କଥା, ସବୁ ଦିନ ଆସିକି ସେ ପରା ଏମିତି କରୁଛି।
ହଁ,
ନାଇଁ ମହର୍ଷି, ସବୁଦିନ ଖାଉଛି ତ ଖାଉଛି।
ଆଚ୍ଛା,
ତା ମାଆକୁ ଆମେ କାଲି ପରଦିନ କହିଲୁ, ଗୋଟିଏ ବୋଲି ଛୁଆ, ତାକୁ ଟିକେ ଆକଟ କରୁନା, ଆମ ଘରେ ପଶିକି ଯୋଉ ହଟ ହଟା କରୁଛି, ଚାଳ କଳା କରିଦଉଛି।
ହଁ,
ତା ମା ଗୋଡ଼େଇ ଆଇଲା ଆମକୁ। ହଁ, କହିଲା 10,000 10 ଲକ୍ଷ ଗାଈ ମୁଁ ରଖିଛି, ମୋ ସ୍ୱାମୀ ରଖିଛି, ମୋର ଖାଲି କ୍ଷୀର ସର ରଖ।
ଆଚ୍ଛା। ତାମାନେ ସେ ବିଶ୍ୱାସ କଲାନି ତା ପୁଅ ସରଲବଣି ଖାଇଛି ବୋଲି, ଏଇ କଥା।
ହଁ। ହଁ।
ନାଇଁ, ଦେବର୍ଷି ବିଶ୍ୱାସ ତ କଲାନି କଲାନି, ଆମକୁ ଠେକାରି ଗୋଡ଼େଇଲା।
ହଁ
ହଁ ପା,
କହିଲା, ହେ ଖବରଦାରୀ, ମୁଁ କହିଦଉଛି, ମୋ ପୁଅ ନାଁରେ କିଛି କହିବନି।
କେମିତି ଆମେ ଧରିବୁ ଦେବର୍ଷି?
ମାନେ ଠିଆ ସାହସ ତ ଆଉ।
ହଁ, ତାହେଲେ ଶୁଣ, ତମେ ଯଦି ପ୍ରଭୁଙ୍କୁ ଧରିବା ପାଇଁ ଚାହୁଁଛ,
ହଁ।
ହଁ।
ଗୋଟିଏ କାମ କର।
କଣ?
କଣ ଆଉ କରିବୁ ଆମେ?
ଏଇଠି
ଏ ଗୋକୁଳରେ ଆଉ ରହିପାରିବୁନି ଲୋ।
ମୋର ସଜାନ ବିଦ୍ୱାନ ମଣ୍ଡଳୀ, ମୋ ବାପା ମାନେ, ଛୋଟିଆ ପଦେ କଥା ପ୍ରଭୁଙ୍କ ବିଷୟରେ, ଚାଲ ପ୍ରସଙ୍ଗ ମାଧ୍ୟମକୁ ଯିବା।
ହଁ। ହଁ। ହଁ।
ତାହେଲେ ସେଇ ସମୟରେ ଦେବର୍ଷି କହିଲେ, ହେ ଗୋପ ନାରୀ ମାନେ, ପ୍ରଭୁଙ୍କୁ ଯଦି ଧରିବା ପାଇଁ ଚାହୁଁଛ, ଉପାୟଟା ହେଉଛି ମୋ ପାଖରେ ଅଛି,
ହଁ। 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 କଣ ସେ ଉପାୟଟା ଆମକୁ କୁହ।
କରିପାରିବ?
ହଁ।
ତାହେଲେ ଠିକ ଅଛି, ଏଇ ଉପାୟ ନିଅ।
ହଁ। ହଁ।
ଘଣ୍ଟି ତିନୋଟି ଘଣ୍ଟି ଧର।
ହଁ। ହଁ।
ଏଇ ଘଣ୍ଟି ସହଯୋଗରେ ପ୍ରଭୁଙ୍କୁ ତୁମେ ଧରିପାରିବ।
ହଁ।
ଆଲୋ ଘଣ୍ଟି କଣ?
ହେଇଲୋ, ଏଥର ଯିବ କୁଆଡେ ଲୋ?
ଏ ଘଣ୍ଟି କଣଟା ବୁଝେଇ ଯିବ କୁଆଡେ?
ଆଉ ଘଣ୍ଟି ପୁରା ଦେଇଛି ବାନ୍ଧିବା।
କୋଉଠି ତୋ ବେକରେ?
ବେକରେ କାହିଁ ବାନ୍ଧିବା?
ତୋ ବେକରେ ବାନ୍ଧିବୁ, ଯେତେବେଳେ ତନ୍ତୁ ଆସିବୁ, ଟଙ୍ଗ ଟଙ୍ଗ ଶୁଣାଯିବ, ସେ ପଳେଇବ।
ହଁ।
କଣ ମୂର୍ଖଟା କିଲୋ।
ଆଉ
ଆରେ ଏ କଥା ନୁହଁ, ଉପାୟଟା ହେଉଛି ତମେ ଯେଉଁଠି ସରଲବଣି ରଖିଛ ସେଠି ଗୋଟେ ଘଣ୍ଟି ଲଗେଇବ।
ଆଉ ହଁ। ହଁ। ଆଚ୍ଛା।
ପ୍ରଥମ ଦ୍ୱାରରେ ଗୋଟେ ଘଣ୍ଟି ଲଗେଇବ, ମଧ୍ୟମ ଦ୍ୱାରରେ ଗୋଟେ ଘଣ୍ଟି ଲଗେଇବ।
ହଁ।
ଯେତେବେଳେ ପ୍ରଭୁ ଆସିବେ ସରଲବଣି ଖାଇବା ପାଇଁ, ଇଏ ଘଣ୍ଟି ଗୁଡାକ ବାଜିବ।
ହଁ। ବାଜିବ।
ଆରେ ଚୁପଚାପ ଆସି କେତେବେଳେ ଖାଇ ଦେଇ ଯାଉଛି, ତମେ ଜାଣିପାରୁନ।
ହଁ।
ସେଇମିତି ଯାଇକି ତା ମାକୁ କହୁଛ, ତା ମା ବିଶ୍ୱାସ ଯାଉନି।
ହଁ।
ଯଦି ତୁମେ ପ୍ରତ୍ୟକ୍ଷରେ ନେଇକି ତା ପୁଅକୁ ତା ମା ଆଗରେ ଦେଖେଇବ, ସେ ବିଶ୍ୱାସ ଯିବ ନା ନାହିଁ?
ଏ। ହଁ। ଆଉ ନିଶ୍ଚୟ ଯିବ ଆଉ।
ତେଣୁ ସେଇଥିପାଇଁ ଏ ଘଣ୍ଟି ଗୁଡାକ ନେଇକି ବାନ୍ଧ।
ହଁ। ହଁ।
ପ୍ରଭୁ ଯେତେବେଳେ ଖାଇବାକୁ ଯିବେ, ଏ ଘଣ୍ଟି ବାଜିଲେ ଜାଣିବ ପ୍ରଭୁ ତମ ଘରେ ପଶିଛି।
ହଁ।
ଆଲୋ ଆଲୋ, ଏ ଲଳିତା, ଭଲ ଉପାୟ କହିଛୁ ଲୋ।
ହ୍ୟାଲୋ। ହଁ।
ଏ ଆଲୋ, ତିନିଟା ଯାକ ଘଣ୍ଟି ଧଇଲୁ?
ହ୍ୟାଲୋ। ଆଉ ଧରିଛି ନା।
କାହା ଘରେ ବେଶୀ କହୁଛନ୍ତି ସେ କହିଲୁ?
ଆଉ ସିଏ ତ ମୋରି ଘରେ ପଉଛି ଆଉ।
ଏ ନଳି, ତୋରି ଘର ଫାଟକରେ ଗୋଟେ ଟାଙ୍ଗିବା, ସେକେଣ୍ଡ ଯୋଉ ଗେଟ୍ କରିଛ ସେଠି ଗୋଟେ ଟାଙ୍ଗିବା, ଆଉ ଶିକାରେ ଗୋଟେ ଟାଙ୍ଗିବା।
ହଉ। ହଁ। ହଁ। ହଁ।
ଆଉ ଲେଟ୍ କରୁନୁ, ଟାଇମ୍ ହେଲାଣି, ସେ ଆସିବ ଶୀଘ୍ର ଟାଙ୍ଗିକି ଆଣେ।
ହଁ। ଆଲୋ, ବାନ୍ଧିବି ତ ଯାଇକି ସାଙ୍ଗେ ସାଙ୍ଗେ ଆଉ।
ଏଇ
ତେଣୁ ଆଜ୍ଞା
ହଁ।
ଆମେ ଏଇ ଗଲି ତଳେ ଲୁଚିକି ବଇଥିବା।
ହଁ, ଏଇ ଜଗିବା ଆଉ।
ବୋଲ ସଜା ବିଦ୍ୱାନ ମଣ୍ଡଳୀ ମାନଙ୍କର ଲକ୍ଷ୍ୟ କରନ୍ତୁ, ଦେବର୍ଷିଙ୍କ ଉପାୟରେ ଆଜ୍ଞା ବାନ୍ଧି ଦେଇଛନ୍ତି ଗୁହାରେ ନେଇ।
ହଁ। ହଁ।
ଲଳିତା ଯେତେବେଳେ ଆଜ୍ଞା ବାନ୍ଧି ଦେଇ ଜଗିକି ଆଜ୍ଞା ଅଛି, ପ୍ରଭୁ କେତେବେଳେ କହ୍ନେଇ ଆସିବେ, ତାକୁ ବାନ୍ଧିକି ଆଜ୍ଞା ମାଙ୍କ ନିକଟରେ ଯାଇ ଅଭିଯୋଗ କରିବେ।
ହଁ। ଏ। ହଁ।
ତେଣୁ ସମୟ ଦେଖି ପ୍ରଭୁ ଆଜ୍ଞା ଗଳିଲେ ସରଲବଣି ଖାଇବା ଉଦ୍ଦେଶ୍ୟ। ତେଣୁ ଯେତେବେଳେ ଆଜ୍ଞା ଆସିଛନ୍ତି ଲଳିତାର ଗୃହକୁ, ପ୍ରଥମ ଦ୍ୱାରରେ ପ୍ରବେଶ ଆଜ୍ଞା, ପ୍ରଥମ ଘଣ୍ଟିଟି ଗୃହ ଖୋଲୁ ଖୋଲୁ ବାପା ବାଜିଲା।
ଏ। ଏ।
ତେଣୁ ଯେତେବେଳେ ବାଜିଲା, କହ୍ନେଇ ଜାଣିଲେ ଇଏ ଗୃହ ତ ସବୁବେଳେ ଖୋଲିକି ପ୍ରାୟ ମୁଁ ସରଲବଣି ଖାଏ, ଆଜି ଏଭଳି କାହିଁକି?
ଆଜି କଣ ଘଣ୍ଟି ବାଜିଲାନି?
ଘଣ୍ଟି କଣ ପାଇଁ ଆଜି ବାଜିଲା? ପ୍ରଭୁ ଆଜ୍ଞା ଜାଣିପାରିଲେ ନାହିଁ। କିନ୍ତୁ ଆଜ୍ଞା ନ ଜାଣିପାରି କହିଲେ, ରେ ଘଣ୍ଟି, ତୁ ବନ୍ଦ ହୋଇଯା।
ଚୁପ୍ ହେଇଗଲୁ।
ପ୍ରଥମ ଦ୍ୱାରର ଘଣ୍ଟି ପ୍ରଭୁଙ୍କ ଆଦେଶରେ ଆଜ୍ଞା ବନ୍ଦ ହୋଇଗଲା।
ହଁ।
ଆଲୋ ଲଳିତା,
ଏ।
ଭାଗବତରେ ଜଗନ୍ନାଥ ଦାସ ବାବା ଗୁଡାଏ ପଦ କହିନାହାନ୍ତି?
କଣ?
କଣ କହିଲେ?
କଣ?
କହିଲେ, ଯାର ଜ୍ଞାର ପରବ।
ଜଳରେ ଝୋଲ ପରି ଭାସେ, ସେ ପ୍ରଭୁଙ୍କର ଆଦେଶକୁ ଘଣ୍ଟି ମାନିବ? ସଙ୍ଗେ ସଙ୍ଗେ ଆଜ୍ଞା।